ଗୁଟେ 15 ବର୍ଷ ଷ୍ଟୁଡେଣ୍ଟସର କାହାଣୀ, ଯେ ନିଜର ସ୍କୁଲ ଫିଜ୍ ନିଜେ ଭରୁଥିଲା। ସେ କାଣା ଏନ୍ତି ନୂଆ ଜିନିଷ ଜାଣିଥିଲା, ଯେ ନୂଆ ଜିନିଷଟା ଅଲଗା ଷ୍ଟୁଡେଣ୍ଟସ୍ ମାନେ ନି ଜାନିଥି? 15 ବର୍ଷ କମ୍ପ୍ଲିଟ୍ ହେବା ତକ୍ ସେ ନିଜର କୋଚିଂ ଫିଜ୍ ନିଜେ ଭରୁଥିଲା। ଆପଣମାନକେ ବି ଖରାପ ଲାଗୁଥିବା, ଯେତେବେଲେ ସ୍କୁଲ ଫିଜ୍, କୋଚିଂ ଫିଜ୍ ମା ବାପାକେ ମାଗୁଥିବେ, ୟାର ଯଦି ମୁଇଁ ନିଜେ କମାତି ବେଲେ କେନ୍ତା ହେତା, ମୋର୍ କୋଚିଂର ଫିଜ୍ ମୁଇଁ ନିଜେ ଭରତି ବେଲେ କେନ୍ତା ହେତା, ହେନ୍ତା ଆପଣମାନେ ବି ଭାବୁଥିବେ। ଏଛନ୍ ଆପଣଙ୍କର ମନେ ଗୁଟେ କ୍ୱେଶ୍ଚିନ୍ଟା ଆସୁଥିବା ଯେ ସେ କେନ୍ତା କିନା ଟାଇମ୍ ମ୍ୟାନେଜମେଣ୍ଟ କଲା, ସେ କେନ୍ତା କିନା ଟାଇମ୍ ବହରାଲା, ଆମକେ ତ ପଢ଼ବା ଲାଗି ଟାଇମ୍ ନି ମିଲୁଛି। ହଁ, ତାର ବି ସଲ୍ୟୁସନ୍ ଅଛି। ଯେନ୍ ଟାଇମ୍ରେ ତମେ ରିଲ୍ସ ଦେଖୁଛ, ଇନଷ୍ଟାଗ୍ରାମରେ ଟାଇମ୍ ୱେଷ୍ଟ କରୁଛ, ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛ, ସେ ଟାଇମ୍ରେ ଏଇ ଜିନିଷଟା କର ଆଣ୍ଡ ମନିଟା ଅର୍ନ କର। ତ ସକିଂଲି ସେ କିଛି ନୂଆ ଜିନିଷ ନି କରି, ସେ ତାର ପଢ଼ା ସାହାଯ୍ୟରେ ହିଁ ମନି ଅର୍ନ କଲା। ତାର ଯେ ନୋଟବୁକ୍ ଥିବା, ସେଟାକେ ସୁନ୍ଦର ସୁନ୍ଦର କରି ବନେଇଥିବା ଆଗରୁ ଆଣ୍ଡ ସେ ନୋଟବୁକ୍କେ ଅନଲାଇନ୍ ୱେବସାଇଟ୍ରେ ସେଲ୍ କରବା, ଯାହାର ଦ୍ୱାରା ତାକେ ମନି ମିଲବା। ଆଣ୍ଡ ତାର ସାଙ୍ଗେ ସାଙ୍ଗେ କିଛି ଏମିତି ନୂଆ ଜିନିଷ ଖୋଜିଲା, ଯାହାର ଦ୍ୱାରା ସେ ଆଉ ମନି ଅର୍ନ କଲା। ସେ ଅନଲାଇନ୍ରେ ଲୋକମାନଙ୍କର ଡାଉଟ୍କେ ସଲ୍ଭ କଲା, ଯାହାର ଦ୍ୱାରା ଡେଲି ବେସିସ୍ରେ ତାକେ ମନି ମିଲୁଥିଲା। ଏଛନ୍ ତମେ ବି ଭାବୁଥିବ ଯେ ଏନ୍ତା କେନ୍ ୱେବସାଇଟ୍ ଯେନ ଆମେ ବି ମନି ଅର୍ନ କରିପାରମୁ। ହଁ, କରିପାରବ। ଚାଲ ଆଜି ଜାନମା ଏନ୍ତା ଚାରିଟା ତରିକା ଯାହାର ଦ୍ୱାରା ତମେ ମନିଟା ଅର୍ନ କରିପାରବ। ତାହା ପୂର୍ବରୁ ଯଦି ତମେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକେ ଭିଜିଟ୍ କରିଛ, ତାହେଲେ ନ୍ୟୁ ଅପଡେଟ୍ କିମ୍ବା ନ୍ୟୁ ଇନଫର୍ମେସନ୍ ଲାଗି ଏଇ ଚ୍ୟାନେଲକେ ସବସ୍କ୍ରାଇବ୍ କର ଆଣ୍ଡ ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କର। ବେସିକାଲି ତିନ୍ ଟାଇପ୍ର ଷ୍ଟୁଡେଣ୍ଟସ୍ ମାନେ ଥିସନ୍। ଫାର୍ଷ୍ଟ ଷ୍ଟୁଡେଣ୍ଟସ୍ ମାନେ ଯେନ୍ ମାନଙ୍କରନ ଟାଇମ୍ ଏଖା ନେଇଥି, ଯେନ୍ ମାନେ କମ୍ପିଟିଟିଭ୍ ଏକ୍ଜାମ୍ର ତିଆର କରୁଥିସନ୍ କିମ୍ବା ଜେଇଇ ନିଟ୍ର ଏକ୍ଜାମ୍ର ତିଆର କରୁଥିସନ୍, ସେମାନଙ୍କରନ ଲେସ୍ ଟାଇମ୍ ଥିସି। ସେକେଣ୍ଡ ନମ୍ବର ଷ୍ଟୁଡେଣ୍ଟସ୍ ମାନେ ଯେନ୍ ମାନଙ୍କରନ ତାମାନେ 1-2 ଘଣ୍ଟା ଦିନକେ ସେମାନେ ଦେଇପାରବେ। ତାପରେ ଥାର୍ଡ଼ ନମ୍ବର ଷ୍ଟୁଡେଣ୍ଟସ୍ ଯେନ୍ ମାନେ ବୁଲୁଥିସନ୍, ତାଙ୍କରନ ତାମାନେ ଟାଇମ୍ ବହୁତ ଟାଇମ୍ ଥିସି। ନମ୍ବର 1ରେ ଅଛି PPT making କିମ୍ବା ଡାଟା ଏଣ୍ଟ୍ରି। ତ ତମେ ଇନ କାଣା କରବ? ପ୍ରେଜେଣ୍ଟେସନ୍ ମେକିଂରେ ତମେ ପ୍ରେଜେଣ୍ଟେସନ୍ ବନାବ ଆଣ୍ଡ ଡାଟା ଏଣ୍ଟ୍ରିରେ ତମେ ଡାଟା ଏଣ୍ଟ୍ରି ଏଣ୍ଟର କରବ। ୟାନି କି ଡାଟା ଥିବା, ରାଇଟ୍ଟା ଥିବା ଡାଟା ଆଣ୍ଡ ରଙ୍ଗଟା ଡାଟା ଥିବା, ତ ସେନୁ ଭିତରୁ ତମେ ଖାଲି ରାଇଟ୍ ଡାଟାକେ କଲେକ୍ଟ କରବ ଆଣ୍ଡ ସେ ରାଇଟ୍ ଡାଟାକେ ଏଣ୍ଟର କରବ। ଯଦି ତମେ ଇଣ୍ଟରେଷ୍ଟେଡ୍ ଏ ଡାଟା ଏଣ୍ଟ୍ରି କାମରେ ବେଲେ କିଛି ୱେବସାଇଟ୍ ଅଛି, ସେ ୱେବସାଇଟ୍କେ ଯିବ, ଯେନ୍ତା ଫ୍ରିଲାନ୍ସ ମାର୍କେଟ ପ୍ଲେସ୍, ମାଇକ୍ରୋ ଟାସ୍କ, ଏନ୍ତା ୱେବସାଇଟ୍ ମାନକେ ଯାଇକିନା ତମେ ପ୍ରେଜେଣ୍ଟେସନଟା ସେୟାର କରବ ଆଣ୍ଡ ଡାଟା ଏଣ୍ଟ୍ରିଟା ତମେ ସେନ ଯାଇକିନା କରବ ବେଲେ ତମେ ମନିଟା ଅର୍ନ କରିପାରବ। ତାପରେ ଆସମା ସେକେଣ୍ଡ ନମ୍ବର, ଯେନ୍ଟା ହେଉଛି ଲାଙ୍ଗୁଏଜ। କାଣା ତମକେ ଲାଙ୍ଗୁଏଜ ଆସି? ହିନ୍ଦୀ ହଉ, ଇଂଲିଶ ହଉ କିମ୍ବା ଅଦର ଲାଙ୍ଗୁଏଜ ଯଦି ଆସି ବେଲେ ଇଟା ହଉଛେ ତମ ଲାଗି ଗୋଲ୍ଡେନ୍ ଚାନ୍ସ। ଯେନ୍ତା ଫରେନର ମାନେ ହିନ୍ଦୀ ଶିଖବାରେ ଇଣ୍ଟରେଷ୍ଟେଡ୍ କି ହିନ୍ଦୀ ଶିଖମା ବୋଲିକିନା ଗୁଟେ ୱେବସାଇଟ୍କେ ଆସତ୍ ଆଣ୍ଡ ସେନ ପଇସା ଦେଇକିନା ସେମାନେ ଲାଙ୍ଗୁଏଜ ଶିଖସତ୍। ଫର୍ ଏକ୍ଜାମ୍ପଲ୍, ଯେନ୍ତା ବର୍ତ୍ତମାନ ମୁଇଁ ଓଡ଼ିଆ କହୁଛେଁ ଆଣ୍ଡ ମକେ ଇଂଲିଶ ଶିଖବାର ଅଛି, କିଛି ଅଦର ଲାଙ୍ଗୁଏଜ ଶିଖବାର ଅଛି ବେଲେ ମୁଇଁ କାଣା କର୍ମି? ସେ ୱେବସାଇଟ୍କେ ଯିମି ଆଣ୍ଡ ମୁଇଁ ପେ କରିକିନା ମେଣ୍ଟର ମାନଙ୍କରନୁ କିମ୍ବା ଟିଚର ମ୍ୟାମ୍ ମାନଙ୍କରନୁ ମୁଇଁ ସେ ଲାଙ୍ଗୁଏଜଟା ଶିଖ୍ମି। ମୁଇଁ ଯାହାକେ ପେ କର୍ମି ନିକେ, ସେ ପଇସା ପାଇବା। ତମର କାମ ହଉଛେ ଲାଙ୍ଗୁଏଜ ଶିଖାବ। ତମକେ ଯେନ୍ ଲାଙ୍ଗୁଏଜ ବି ଆସୁ, ହିନ୍ଦୀ ଆସୁ, ଇଂଲିଶ ଆସୁ କିମ୍ବା ଅଦର ଲାଙ୍ଗୁଏଜ ଆସୁ, ପଞ୍ଜାବୀ ଆସୁ, ହରିୟାଣା ଆସୁ, ଯେନ୍ ଲାଙ୍ଗୁଏଜ ବି ଆସୁଛେ, ସେ ଲାଙ୍ଗୁଏଜ ତମେ ଶିଖିକିନା ମନିଟା ଅର୍ନ କରିପାରବ। ତ ତମେ ଆସବ ଭର୍ବଲିଙ୍ଗ ୱେବସାଇଟ୍କେ ଆଣ୍ଡ ସେନ ତମେ ଆକାଉଣ୍ଟ ବନେଇକିନା ମେଣ୍ଟର ବନବ ଆଣ୍ଡ ଲୋକମାନକେ ଲାଙ୍ଗୁଏଜ ଶିଖାବ। ତାପରେ ଆସମା ଥାର୍ଡ ନମ୍ବର ପଏଣ୍ଟ, ଯେନ୍ଟା ହଉଛେ ସେଲ୍ your notes କିମ୍ବା your answer. ମନେକର ତମେ 10th class pass out ହେଇସାରିଛ ଆଣ୍ଡ ତମର ପାଖେ ସବୁ ନୋଟ୍ ଅଛି, 10th କ୍ଲାସ୍ର ଯେତେ ବି ଆନ୍ସର୍ ଅଛି ସେଟା ଅଛି ବେଲେ ତମେ ସେ ନୋଟ୍କେ କାଣା କରବ? ୱେବସାଇଟ୍କେ ଯିବ ଆଣ୍ଡ ସେ ନୋଟ୍କେ ଲିଷ୍ଟିଂ କରବ। ଷ୍ଟଡି ପୁଲ୍ ଗୋଟେ ଶାନଦାର ୱେବସାଇଟ୍, ଯେନକେ ତମେ ଯାଇକିନା ନୋଟ୍ସ ଲିଷ୍ଟ କରବ ଆଣ୍ଡ ମନିଟା ଅର୍ନ କରବ। ଇଟାର ଛଡ଼ା ତମେ କିଛି ୱେବସାଇଟ୍କେ ଯାହା ଆଣ୍ଡ ଲୋକଙ୍କର ଡାଉଟ୍କେ କ୍ଲିୟର କର। ଯଦି ତମେ ଲୋକଙ୍କର ଡାଉଟ୍କେ କ୍ଲିୟର କରୁଛ ବେଲେ ତମର ବି ବେନିଫିଟ୍ ହେବା ଆଣ୍ଡ ଯାହାର ଡାଉଟ୍ ଅଛି ତାର ବି ବେନିଫିଟ୍ ହେବା। ବେଲେ କେନ୍ତା? ତମେ ଯାହାର ଡାଉଟ୍କେ କ୍ଲିୟର କରବ, ତାର ଡାଉଟ୍ ତ କ୍ଲିୟର ହେଇଯିବା, ତାର ସାଙ୍ଗେ ସାଙ୍ଗେ ତମର କନସେପ୍ଟ ବି କ୍ଲିୟର ହେଇଯିବା। ଯଦି ଲୋକଙ୍କର ଡାଉଟ୍କେ କ୍ଲିୟର କରବାର ଅଛି, ଦେନ୍ ଇ ୱେବସାଇଟ୍କେ ଯିବ, ଯେନ୍ତା କି ବ୍ରେନଲି ହେଲା, ଚେଗ୍ ହେଲା ଆଣ୍ଡ କୋର୍ସ ହିରୋ। ତାପରେ ଆସମା ଫୋର୍ଥ ନମ୍ବର ପଏଣ୍ଟ, ଯେନ୍ଟା ହଉଛେ ସମସ୍ତଙ୍କ ଲାଗି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟା ହେଉଛେ ଏଡିଟିଂ। ତମକେ ଭିଡ଼ିଓ ଏଡିଟ୍ କରବାକେ ପଡ଼ବା। ତମେ ଭିଡ଼ିଓ ଏଡିଟିଂ ଶିଖବ ଫ୍ରିରେ। ତମର ଭିଡ଼ିଓ ଏଡିଟିଂ ସ୍କିଲ୍କେ ଫ୍ରିରେ ଶିଖବ। ୟୁଟ୍ୟୁବକେ ଯିବ ଆଣ୍ଡ ସେନ ଭିଡ଼ିଓ ଦେଖିକିନା ତମେ ଭିଡ଼ିଓ ଏଡିଟିଂ ଶିଖବ ଆଣ୍ଡ ତମର ଭିଡ଼ିଓ ଏଡିଟିଂ ସ୍କିଲ୍ଟା ଏକ ମନ୍ଥରେ ପୁରା କମ୍ପ୍ଲିଟ୍ ହେଇଯିବା, ପୁରା କ୍ଲିୟର ହେଇଯିବା।
ତମେ ଯେନ୍ ଭିଡ଼ିଓ ଏଡ଼ିଟ୍ କରବ, ସେ ଭିଡ଼ିଓକେ ତମେ ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରବ ଆଣ୍ଡ ଯେନ୍ ୟୁଟ୍ୟୁବର ମାନେ ଥିବେ, କଣ୍ଟେଣ୍ଟ କ୍ରିଏସନ୍ ମାନେ କରୁଥିବେ ଯେନ୍ ଲୋକମାନେ, ସେମାନଙ୍କର ତମେ ପୋଷ୍ଟ କରବ କିମ୍ବା ସେଣ୍ଡ କରବ। ଯଦି ତମର ଏଡ଼ିଟିଂଟା ସେମାନକେ ପସନ୍ଦ ଆସଲା, ଦେନ୍ ତମକେ ସେମାନେ ରିଚ୍ କରବେ। ଯଦି ସେ ପ୍ଲାନ୍ଟା କାମ ନି ଦେଲା ବେଲେ ତମେ କାଣା କରବ? ଯେନ୍ ମାନଙ୍କର 1K followers କିମ୍ବା ସବସ୍କ୍ରାଇବର ହେଇଛେ, 5K, 10K ହେଇଛେ, ସେମାନକେ ତମେ କାଣା କରବ? ମେଲ୍ କରବ କି ତାଙ୍କର ଭିଡ଼ିଓକେ ତମେ ରିକ୍ରିଏଟ୍ କରବ, ଆଉ ଥରେ ଏଡ଼ିଟିଂ କରବ ଆଣ୍ଡ ତମେ କାଣା କରବ? ତାଙ୍କର ପାଖକେ ମେଲ୍ କରବ। ଯଦି ସେମାନକେ ପସନ୍ଦ ଆସଲା, ଫ୍ରିରେ କିଛି ଭିଡ଼ିଓ ଫ୍ରିରେ ତମେ ଏଡ଼ିଟ୍ କରବ, ତାପରେ ସେମାନକେ ପସନ୍ଦ ଆସଲା ବେଲେ ଓଭିୟସଲି ସେମାନେ ପେ କରବେ ଆଣ୍ଡ ସେନୁ ବି ତମେ ମନିଟା ଅର୍ନ କରିପାରବ। ତାର ସାଙ୍ଗେ ସାଙ୍ଗେ ତମେ ଥମ୍ବନେଲ୍ ଡିଜାଇନ୍ କରିପାରବ, ୟାନି କି ବଡ଼ ବଡ଼ କ୍ରିଏଟର ମାନକେ ଚୁଜ୍ କରବ ଆଣ୍ଡ ସେମାନଙ୍କର ଥମ୍ବନେଲ୍କେ ତମେ ରିକ୍ରିଏଟ୍ କରବ। ଯଦି କାଣା ମିଷ୍ଟେକ୍ ଅଛି, ଦେନ୍ ସେ ଜିନିଷକେ ଠିକ୍ କରବ ଆଣ୍ଡ ସେ ୟୁଟ୍ୟୁବର ମାନଙ୍କର ପାଖକେ ସେ ଥମ୍ବନେଲ୍କେ ତମେ କାଣା କରବ? ସେଣ୍ଡ କରବ। ଯଦି ପସନ୍ଦ ଆସଲା ବେଲେ ସେମାନେ ତମକେ ରିଚ୍ କରବେ ଆଣ୍ଡ ସେନୁ ବି ତମେ ତାଙ୍କର ଥମ୍ବନେଲ୍ ଏଡ଼ିଟ୍ କରିକିନା ମନିଟା ଅର୍ନ କରିପାରବ। ତ ଏଇଟା ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଷ୍ଟୁଡେଣ୍ଟ ମାନଙ୍କର ଲାଗି, ଯେନ୍ ମାନେ ବି ଦିନକେ 1 ଘଣ୍ଟା 2 ଘଣ୍ଟା ଦେଇକିନା ତାମାନେ ମନି ଅର୍ନ କର୍ମି ବୋଲିକିନା ଭାବୁଛନ୍। ଯଦି ଇ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ, ତାହେଲେ ସବସ୍କ୍ରାଇବ୍ କର ଆଣ୍ଡ ଭିଡ଼ିଓଟା ଭଲ ଲାଗଲା ଦେନ୍ ନିଶ୍ଚିତ ଭାବେ ଲାଇକ୍ କର ଆଣ୍ଡ ଅଧିକରୁ ଅଧିକ ଏ ଭିଡ଼ିଓକେ ତମେ ସେୟାର କର ତମର ଫ୍ରେଣ୍ଡ ମାନଙ୍କର, ଯେନ୍ ମାନେ ବି ଷ୍ଟୁଡେଣ୍ଟସ୍ ଅଛନ୍ କିମ୍ବା ଯେନ୍ ମାନେ ବି ବେରୋଜଗାର ଅଛନ୍। କାଁ କାଜେ ବେଲେ ଇ ଭିଡ଼ିଓ ଦେଖିକିନା କିଛି ନୂଆ ଜିନିଷ ଜାଣିକିନା ଆପ୍ଲାଏ କରବେ ଆଣ୍ଡ ମନିଟା ଅର୍ନ କରବେ। ଆଜି ଲାଗି ଏତେ, ଧନ୍ୟବାଦ।